ଭୁବନେଶ୍ୱର ରସୁଲଗଡରୁ ବରଗଡ଼ କଳ୍ପନା ମୁଖ୍ୟ କେନାଲ ମରଣଯନ୍ତା ପାଲଟିଛି। ଏଠାରେ କୁଢ଼ କୁଢ଼ ଅଳିଆ ଗଦା ପଡ଼ି ରହିଛି। କେମିତି କେନାଲ ଭିତରେ ବସ୍ତି ବାସିନ୍ଦା ଘର କରି କେନାଲକୁ ବନ୍ଦ କରିଛନ୍ତି। ପାଣି ସହର ଘରେ ପାଣି ପଶୁଛି। ମୁଖ୍ୟ ରାସ୍ତା କିପରି ଖରାପ ହୋଇଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ମୁଖ୍ୟ ରାସ୍ତାରେ ଏପରି ଅସୁବିଧା ଯୋଗୁଁ ବହୁତ ମରଣ ମୁଖରେ ପଡ଼ୁଛନ୍ତି। ଭୁବନେଶ୍ୱର ପୌର ନିଗମ କର୍ତ୍ତୃପକ୍ଷ କିଛି ଦୃଷ୍ଟି ଦେଉଛନ୍ତି ନା ସ୍ଥାନୀୟ କର୍ପୋରେଟର, ଏଥିପ୍ରତି କାହାର ଦୃଷ୍ଟି ନାହିଁ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିପରି ଖର୍ଚ୍ଚ ହେଉଛି ଏବଂ କେମିତି ହେଉଛି ତାହା ଆପଣଙ୍କ ସାମ୍ନାରେ ଦୃଶ୍ୟ ଆପଣ ଦେଖନ୍ତୁ। ବାରମ୍ବାର ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଜଣାଇଅଛନ୍ତି ସ୍ଥାନୀୟ ବାସିନ୍ଦାମାନେ, କିନ୍ତୁ କିଛି ଲାଭ ହେଉନି। ଆଗରୁ ଏଇ ଭୁବନେଶ୍ୱରରେ ନାଳରେ କେତେ ଜୀବନ ଗଲାଣି, କିନ୍ତୁ ନା ପ୍ରଶାସନ କିଛି କରୁଛି। ଆଉ କେତେ ଜୀବନ ଗଲେ ପ୍ରଶାସନ ଶୁଣିବେ? ସ୍ଥାନୀୟ ଲୋକଙ୍କ ଏଭଳି ବାରମ୍ବାର ଅଭିଯୋଗ ହେଲେ ମଧ୍ୟ କିଛି ଲାଭ ହେଉନାହିଁ। ସରକାର ଖାଲି ସ୍ମାର୍ଟ ସିଟି କହି ଡିଙ୍ଗୁରା ପିଟୁଛି। ଆପଣ ତାହେଲେ ଦେଖନ୍ତୁ, ଖୋଦ୍ ଓଡ଼ିଶା ରାଜଧାନୀ ଏମିତି, ତାହେଲେ ଗାଁ ଗହଳି କେମିତି ହୋଇଥିବ, କିପରି ଲୋକମାନେ ଥିବେ ଜାଣିପାରୁଥିବେ। ବହୁତ ଦାବି କରିବା କରି ଜଣାଯାଉଥିଲେ ସୁଦ୍ଧା ପ୍ରଶାସନ ଏହା ଉପରେ ଦୃଷ୍ଟି ନ ଦେବା ପରିତାପର ବିଷୟ ପାଲଟିଛି। ବିଶେଷ କରି ସାଇକେଲ ଓ ମୋଟର ସାଇକେଲରେ ଯାତାୟାତ କରୁଥିବା ଲୋକମାନେ ଦୈନନ୍ଦିନ ଦୁର୍ଘଟଣାରେ ଶିକାର ହେଉଥିବା ଜଣାଯାଇଛି। ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରୁ ବର୍ତ୍ତି ନାହାନ୍ତି। ଗର୍ତ୍ତଗୁଡ଼ିକ ଏତେ ବିପଦ ସଂକୁଳ ହୋଇଯାଇଛି ଯେ ବର୍ଷା ହୋଇ ସେଥିରେ ପାଣି ଜମିବାରୁ ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। କେନାଲ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ବିଏମ୍ସି କର୍ତ୍ତୃପକ୍ଷ ଏହା ଉପରେ ଦୃଷ୍ଟି ଦେଉନଥିବାରୁ ଦୀର୍ଘ ବର୍ଷ ଏହି ମୁଖ୍ୟ କେନାଲ ରାସ୍ତାଟି ଏପରି ଅବସ୍ଥାରେ ପଡ଼ି ରହିଛି। ଏନେଇ ବାରମ୍ବାର ଦାବି ସତ୍ତ୍ୱେ ବିଏମ୍ସି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ସମ୍ପ୍ରତି କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ଯାଏ ଉତ୍ତମ ଯାତାୟାତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ରାସ୍ତା ଅବସ୍ଥା ଏହିପରି ହେଇଛି। ରାସ୍ତା ନିର୍ମାଣ ନହେବା ଦୁଃଖର ବିଷୟ ପାଲଟିଛି। ଏଥିପ୍ରତି ସ୍ଥାନୀୟ ବିଧାୟକ, ସାଂସଦ ତଥା ମେୟର ମହୋଦୟଙ୍କ ସମେତ ଭୁବନେଶ୍ୱର ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ଭୁବନେଶ୍ୱରବାସୀମାନେ ମରଣାଯନ୍ତା ରାସ୍ତାରେ ଯାତାୟାତ ପଥରୁ ମୁକ୍ତି ପାଇପାରିବେ ବୋଲି ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ ରଶ୍ମି ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।